କେନ୍ଦୁଝର ଘସିପୁରା ବ୍ଲକ ଅଳତି ଦରିଦ୍ର ନାରାୟଣ ବିଦ୍ୟାପୀଠ ପ୍ଲାଟିନମ୍ ଜୁବଲି ଉତ୍ସବ ଉଦଯାପିତ ହୋଇଯାଇଛି। ସଭାପତି ଡକ୍ଟର ରତିକାନ୍ତ ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ। ଖାଲି ସରକାର ଚାହିଁଲେ ଶିକ୍ଷାର ବିକାଶ ହେବନି, ଏଥିପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକ ବୋଲି ସେ କହିଛନ୍ତି। ମୁଖ୍ୟ ବକ୍ତା ଭାବେ ଇଷ୍ଟର୍ଣ୍ଣ ମିଡିଆ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ କେନ୍ଦୁଝର ଜିଲ୍ଲା ରାଜ୍ୟର ରାଜକୋଷକୁ ଭରଣା କରୁଥିବା ବେଳେ ଜିଲ୍ଲାଟି ସବୁଥିରେ ଅବହେଳିତ ହୋଇ ରହିଛି ବୋଲି କହିଛନ୍ତି।
ଇଏ ହେଉଛି ବନ୍ଧୁତାର ସେଇ ସୂତ୍ର ବା ସମ୍ପର୍କର ସେଇ ସୂତ୍ର, ଯାହା ଆଜି
ବିଦ୍ୟାଳୟମାନଙ୍କରେ ଶିକ୍ଷକ କର୍ମଚାରୀ ଅଭାବ ଥିବାବେଳେ ପିଲାମାନେ ଉପଯୁକ୍ତ ଶିକ୍ଷା କେମିତି ପାଇବେ ବୋଲି ପ୍ରଶ୍ନ କରିଛନ୍ତି।
ଯାହା ବି କାମ ସେ କରିକି ଦେଖେଇଛନ୍ତି, ତାଙ୍କ ପାଇଁ।
ଏହି ବିଦ୍ୟାଳୟର 70 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ଏହି ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମ 3 ଦିନ ଧରି ଆୟୋଜନ କରାଯାଇଥିଲା। ଏଥିରେ ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ବେଳେ ଅନେକ ପ୍ରତିଭାଧାରୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଏ ବିଦ୍ୟାଳୟ ବିଷୟରେ ଆଗରୁ କିଛି ଜାଣିନଥିଲେ।
ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମର ଶିକ୍ଷାନୁଷ୍ଠାନ ପ୍ରତି ସମସ୍ତଙ୍କର ଆନ୍ତରିକତା ରହିବାର ଅଛି ଏବଂ ଆମର ଯେଉଁ ଭବିଷ୍ୟତ ପିଢ଼ି ଅଛନ୍ତି, ସେମାନଙ୍କୁ ଗଢ଼ି ତୋଳିବା କାମ ହେଲା ଆମ ସମସ୍ତଙ୍କର। ସେଥିପାଇଁ ସମସ୍ତେ ଧ୍ୟାନ ଦେବା ଏବଂ କେମିତି ଶିକ୍ଷା କ୍ଷେତ୍ରରେ ଗୋଟେ ଆଗାମୀ ଦିନରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ କେମିତି ଆସିପାରିବ ଏବଂ ଯେଉଁ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖୁଛୁ, ସେଥିରେ ଆମ ସମସ୍ତଙ୍କର ଯୋଗଦାନ କେମିତି ରହିବ, ଏ ହିଁ ସମସ୍ତଙ୍କ ଠାରୁ ମୁଁ ଆଶା କରୁଛି।
ଆଜି ଜଣେ ପୁରାତନ ଛାତ୍ର 1 ଲକ୍ଷ ଟଙ୍କା ଦାନ କରିଛନ୍ତି। ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ପ୍ରଭାବିତ କରିବ। ମୁଁ ତ ବ୍ୟକ୍ତିଗତ ଭାବେ ଯାହା ବିଦେଶରେ ଦେଖିଥିଲି, ଅଳତିରେ କିଛି କିଛି ପରିମାଣରେ ଘଟୁଥିବା ଦେଖୁଛି ଯେ ପୁରାତନ ଛାତ୍ରଛାତ୍ରୀମାନେ ହେଲେ ଗୋଟେ ଅନୁଷ୍ଠାନର ଶ୍ରେଷ୍ଠ ସମ୍ପଦ। ସେଇମାନଙ୍କ ଉଦ୍ୟମରେ କେବଳ ସରକାରଙ୍କ ଉପରେ ଆମେ ନିର୍ଭର କଲେ ଚଳିବ ନାହିଁ। ସରକାର ତାଙ୍କ କାମ କରନ୍ତୁ, କିନ୍ତୁ ସଫଳ ପୁରାତନ ଛାତ୍ରଛାତ୍ରୀମାନେ ଯଦି ଆଗେଇ ଆସିବେ, ସରକାର ଆପେ ଆପେ ଆମକୁ ସହଯୋଗର ହାତ ବଢ଼ାଇବା ପାଇଁ ବାଧ୍ୟ ହେବେ।